ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱପ୍ନ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ତ ଭଲରେ ଅଛି, ଜଗନ୍ନାଥ କରନ୍ତୁ ଆପଣମାନେ ବି ସମସ୍ତେ ବିନ୍ଦାସ ଆଉ ଭଲରେ ହିଁ ରୁହନ୍ତୁ। ଆଜି ସଂକ୍ରାନ୍ତି, ଥଣ୍ଡା ବି ଯେତେ ଜୋର ପଡ଼ୁଛି ଦେଖିପାରୁଥିବେ। ମୁଁ ତ ଗାଧୁଆ ପାଧୁଆ ସରିଗଲାଣି, ପୂଜା ବି ସରିଗଲାଣି। ଆଉ ଆଜି ଟିକେ ମନ୍ଦିର ଯିବାର ଅଛି ମୋର। ଚାଲନ୍ତୁ ମନ୍ଦିର ଯିବା। ଆପଣମାନଙ୍କୁ ବି କହିଥିଲି ଆଗ ଭିଡ଼ିଓରେ ଯେ କି ମନ୍ଦିରର ଫୁଲ୍ ଭ୍ୟୁଟା ଆପଣଙ୍କୁ ଦେଖେଇବି ବୋଲି ବୁଲେଇକି, ତ ଆଜି ଦେଖେଇନେବି। ଚାଲନ୍ତୁ ଯିବା ମନ୍ଦିରକୁ। ସ୍ୱେଟର ଟୋପି ପିନ୍ଧିକି ବସିଛି ମୋ ଧନ, ଥଣ୍ଡା ହେଉଛି ନା। ଗୁଡୁ ବାବାଟା ତ ଘର୍ଷଣଟା ଏଠି ମୁଁ ରଖିଛି, ଆଉ ଏଠି କିଛି ରଖିଛି ମନ୍ଦିରକୁ ନେଇକି ଯିବି ବୋଲି। ଚାଲ ମନ୍ଦିରକୁ ଯିବା, ଘର୍ଷଣ ଟିକେ ଆଜି ବାବାଙ୍କ ଉପରେ ଟିକେ ଢାଳି ଦେଇକି ଆସିବା। ମନ୍ଦିର ପାଖାପାଖି ମୁଁ ହେଇଗଲେଣି। କିଏ ମନ୍ଦିରରୁ ଆସୁଛନ୍ତି, କିଏ ବା ମନ୍ଦିରକୁ ଯାଉଛନ୍ତି। ଏଠି ଆଖପାଖରେ ସବୁ ସ୍କୁଲ ବି ଅଛି। ଦେଖିପାରୁଥିବେ ସେ ଯେଉଁ ଗ୍ରୀନ୍ ହ୍ୱାଇଟ୍ର, ସିଏ ଗୋଟେ ପ୍ରାଇଭେଟ୍ ସ୍କୁଲଟେ ଅଛି। ଚାଲ, ତ ମୁଁ ମନ୍ଦିର ପାଖାପାଖି ହେଇଗଲିଣି। ମନ୍ଦିରର ଫାଷ୍ଟ ଭ୍ୟୁଟାକୁ ଆପଣ ଦେଖୁଛନ୍ତି। ଏଇଟା ହେଉଛି ଫାଷ୍ଟ ଗେଟ୍, ତା ପଛକୁ ପୁଣି ଗୋଟେ ଗେଟ୍ ଅଛି। ଆଜି କ'ଣ ମନ୍ଦିର ଟିକେ କାମ ଚାଲିଛି। ଭାବୁଥିଲି ଆଜି ମନ୍ଦିରଟା ବୁଲେଇକି ଦେଖେଇବି ବୋଲି, ତ ଦେଖେଇ ହେବନି। ଏଠି ସବୁ ବାହାଘର, ବର୍ଥଡ଼େ ସେଲିବ୍ରେସନ୍ ପାଇଁ ଏଇ ଯେଉଁ ଘରଟା ହେଇଛି, ଏଠି ସବୁ ହୁଏ, ଦେଖିପାରୁଥିବେ। ଆଉ ସିଆଡ଼ୁ ଗୋଟେ ପାର୍କ ଟାଇପ୍ର ଅଛି। ଆଜି ମନ୍ଦିରଟା ଦେଖେଇ ହେବନି ବୁଲେଇକି, କାହିଁକିନା କାମ ହେଉଛି। ତ ସେପଟରେ କାମ ହେଉଛି। ଏଇଟା ହେଉଛି ପଛ ଗେଟ୍ ମନ୍ଦିରର। ଆଉ ଏପଟକୁ ଗୋଟେ ପୋଖରୀ ଅଛି ବୋଲି ମୋତେ ଇଏ କହୁଥିଲେ ମାଙ୍କ ସାଙ୍ଗରେ ଯେତେବେଳେ ଆସେ। ଆସିଲେ ମନ୍ଦିରରୁ ଦେଖେଇବି। ଏଇଟା ହେଉଛି ପଛ ଗେଟ୍, ଗେଟ୍ ଦେଇକି ଯାଉଛି। ଆଜି ତ ମନ୍ଦିର ଟୋଟାଲି ବୁଲେଇକି ଦେଖେଇ ହେବନି, ଦେଖିପାରୁଥିବେ। ଚାଲ, ସବୁ ଆସିଲେଣି ମନ୍ଦିରରୁ। ଛୁଆ ଏଠି ଖେଳିବା ପାଇଁ ବି ସବୁ ଅଛି ପ୍ଲାନିଂ, ଦେଖିପାରୁଥିବେ ବୃଷଭ। ଆଉ ଏଠି ମହାଦେବ ଛିଡ଼ା ହେଇଛନ୍ତି। ଭଲ ହେଇଛି ମନ୍ଦିରଟା। ଆପଣଙ୍କୁ ଦେଖେଇବି ବୋଲି ଭାବିଥିଲି ଆଜି, ଆଜି ପସିବଲ୍ ନୁହେଁ। ଚାଲ ଆଗକୁ ଯିବା। ଏଠି ବି ଶିବ ବସିଛନ୍ତି। ଆଜି ତ କାମ ହେଉଛି, ଦେଖେଇ ହେବନି, ତଥାପି ମୁଁ ଏଇଠୁ ଟିକେ ସର୍ଟ ସର୍ଟ ଭିଡ଼ିଓ କରିନେଉଛି। ଚାଲ ଆଗକୁ ଯିବା। ଏଠି ମା ଭବାନୀ ବସିଛନ୍ତି। ତ ସ୍ପଷ୍ଟଲି ମୁଁ ଦେଖେଇ ପାରୁନି, ତଥାପି ଦେଖାଉଛି। ଏଠି ବାବା ଦେଖିପାରୁଥିବେ। ମୁଁ ତ ଘର୍ଷଣ କରିସାରିଲିଣି, ଏବେ ପଛରେ ଲୋକ ସବୁ ଘର୍ଷଣ କରୁଛନ୍ତି, ପୂଜା କରୁଛନ୍ତି। ବାବା ପୁରା ସଜ ହେଇକି ବସିଗଲେଣି। ଚାଲ, ପଛରେ ପୁଣି କେବେ ଆସିଲେ ଆପଣମାନଙ୍କୁ ଭଲରେ ଟିକେ ଦେଖେଇବି। ଭଲରେ ତ ଦେଖେଇ ହେଲାନି, ତଥାପି ଆଉ ଥରେ ମୁଁ ଦେଖେଇ ଦେଉଛି ବାବାଙ୍କୁ। ଦେଖ, ଭିତରକୁ ତ ଯାଇ ହେବନି। ଏଠି ବାବା, ମା, ତାଙ୍କ ଫ୍ୟାମିଲି, ତାଙ୍କ ଫଟୋ ଏଠି ଦେଖିପାରୁଥିବେ। ଆଉ ଦିନେ ମୁଁ ତାଙ୍କ ସହିତ ଆସିଲେ ଆପଣଙ୍କୁ ଭଲସେ ମୁଁ ଦେଖେଇବି। ଚାଲ, ଆପଣମାନେ ତ ଦେଖିଲେ ଯେ କି ମୁଁ ମନ୍ଦିରରୁ ପଳେଇ ଆସିଲି। ଏବେ ମୁଁ ସେଇ ପଛ ଗେଟ୍ରେ ଅଛି। ଚାଲ ଏବେ ଘରକୁ ଯିବା। ଘରେ କ'ଣ ହେଉଛି ଦିନ ସାରା ଆଜି ସଂକ୍ରାନ୍ତିରେ। ଚାଲ, ତ ମୁଁ ଚାଲିଛି ଘରକୁ। ସ୍କୁଲ ବସ୍ ଗୋଟେ ଆସିକି ଲାଗିଗଲାଣି। ଏଠି କଟନ୍ କ୍ୟାଣ୍ଡି, ଫେରିବାଲା ପାଖରେ ସବୁ କ'ଣ ସବୁ ଜିନିଷ।
ଆସିଗଲି, ସ୍ୱେଟର ବି ପିନ୍ଧି ପକାଇଲି, କାହିଁକିନା ଏଠି ବହୁତ ଥଣ୍ଡା ଲାଗୁଛି। ଆଉ ସ୍ୱେଟର କି ମୁଁ ଜ୍ୟାକେଟ୍ ନେଇକି ଯାଇନଥିଲି ମନ୍ଦିରକୁ, ଆଉ କ'ଣ ସ୍ୱେଟର ଜ୍ୟାକେଟ୍ ପିନ୍ଧିକି ଯିବି? ତ ପଳେଇଥିଲି, ନେଇନଥିଲି। ଆସିକି ଏତେ ଥଣ୍ଡା ଲାଗିଲା, ମୁଁ କେମିତି ଆସି ସ୍ୱେଟର ଜ୍ୟାକେଟ୍ ପିନ୍ଧିବି? ଅଲରେଡ଼ି ମୁଁ ସ୍ୱେଟର ପିନ୍ଧି ସାରିଲିଣି। ତାପରେ ହେଉଛି ଆପଣଙ୍କୁ ତ ମନ୍ଦିର ମୁଁ ଠିକ୍ସେ ଦେଖେଇ ପାରିଲିନି, କାହିଁକିନା ମନ୍ଦିରର କାମ ହେଉଥିଲା। ପୁଣି କେବେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ଭଲ ହେଇଛି ମନ୍ଦିରଟା, ବହୁତ ବଡ଼ ମନ୍ଦିରଟେ ବି। ଆଉ କେବେ ଗଲେ ଆପଣମାନଙ୍କୁ ଦେଖେଇ ନେବି। ଏବେ ମୋତେ ଭୋକ କଲାଣି, ଟିକେ କ'ଣ ଟିକେ ନାସ୍ତା କରିଦିଏ। ଚାଲ, ତାପରେ କ'ଣ ହେବ ଦେଖ। ଆମର ଆଜି ରୁଟି, ଆଳୁ ତରକାରୀ, ପୋଟଳ ଭାଜି ଦେଇଥିଲି ଆଉ କଦଳୀ, ସଂକ୍ରାନ୍ତି ଯେହେତୁ ଏତିକି। ଆଉ ଚାଲ ଖାଇବା। ପୁରା କୁହୁଡ଼ି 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 ଦେଖିପାରୁଛନ୍ତି ତ? ବର୍ତ୍ତମାନ ବାଜିଛି 7ଟା। 7ଟାରେ ଏତେ ଯେ କୁହୁଡ଼ି ଘେରି ହେଇଗଲାଣି। ମୋର ମନେ ନଥିଲା, ଛାତ ଉପରକୁ ଡ୍ରେସ୍ ଶୁଖେଇ ଦେଇକି ଯାଇଥିଲି। ଦେଖନ୍ତୁ, କୁହୁଡ଼ି ପୁରା ଟପ୍ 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 ହେଇ ପଡ଼ିଲାଣି। ଚାଲ ଯିବା, ପଳେଇ ଯିବା। ଲୋ ବାପା, କେତେ କୁହୁଡ଼ି! ମୁଁ ଖାଇଲି ମ୍ୟାଗି, ସେ ଖାଇବେ ବର୍ତ୍ତମାନ ଗୁପଚୁପ୍, ମୋତେ ଦେବେନି। ଛାଡ଼, ଆଜି ତ ପିଆଜ ରସୁଣ ମୁଁ ଖାଇବିନି, ତାଙ୍କୁ ଦେଇଦେ। ନିଅ, ଆଜି ତମେ ଏକୁଟିଆ ଖାଇବ, ମୁଁ ତ ଓଷା, ମୁଁ ତ ଖାଇବିନି।
ଏତେ କାହିଁ ଆଣିଲ?
ତମେ ଖାଇବ ଆଉ ଏକୁଟିଆ ଖାଇବ, ତମ ପେଟ କାଟିବ। ରୁହ। ଆଜି ପୁଣି ଟିକେ କରିଛି ଛତୁ ତରକାରୀ। ସେ ଛତୁ ନେଇକି ଆସିଲେ ତ ଆଜି ଟିକେ ଛତୁ ତରକାରୀ କରିବା। ହେଇସାରିଲାଣି, ଏବେ ରୁଟି କରିବି। ଗୁପଚୁପ ତାଙ୍କୁ ଦେଇଦେଇକି ଆଇଲି। ଗୁପଚୁପ ଖାଉଥିବେ, ରୁଟିଟା କରିଦିଏ, ତାପରେ ଖାଇବେ। ଆଉ ଆଜି ଲେଟ୍ରେ ଆସିଲେ। ଚାଲ ରୁଟି କରିବା। ସାଙ୍ଗମାନେ, ଆଜି ଦିନ ସାରା ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ଚ୍ୟାନେଲଟିକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ଯେଉଁମାନେ ନୂଆ ନୂଆ କରିକି ଦେଖୁଛନ୍ତି ଚ୍ୟାନେଲଟିକୁ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିର ମଜା ବି ଉଠାନ୍ତୁ। ଆଉ ପୁଣି ଦେଖାହେବ ଆଗାମୀ ନୂଆ ସୁନ୍ଦର ଭିଡ଼ିଓରେ। ଆଜି ପାଇଁ ଏତିକି, ଟାଟା, ବାଏ ବାଏ।